ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ welcome. ସାଙ୍ଗମାନେ, ଆପଣମାନେ ସବୁ କାଲିର ସର୍ଟ ଭିଡ଼ିଓ ଦେଖି ଜାଣିସାରିଥିବେ ମୁଁ ଆସିକି ପହଞ୍ଚି ଯାଇଛି ମାଲକାନଗିରି। ଆକ୍ଚୁଆଲି ମାଲକାନଗିରି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମାଲକାନଗିରିରେ ରହୁଛନ୍ତି ମୋର ସିଷ୍ଟର ଇନ୍ ଲ, ମାନେ ମୋର ଦେଢ଼ ଶାଶୁ। ତ ଦିଦିଙ୍କ ଘରକୁ ଆମେ ଆସିଛୁ କାଲି ତୋରାଣୀ ପିଆରେ। ଗୋଟେ ଦିନର ହିଁ ଟ୍ରିପ୍ ଥିଲା। ତ ଆଜି ରାତି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ମାଲକାନଗିରିରେ ଚାଲିଛି ମାଲ୍ୟବନ୍ତ ମହୋତ୍ସବ। କାଲି ରାତିରେ ବହୁତ ସାରା ମସ୍ତି ହେଇଥିଲା ସେଇଠି। ଆସିକି ଗୋଟେ ମସ୍ତ ନିଦ ବି ହେଇଥିଲା। ଆଉ ଏବେ ଆମେ ସକାଳୁ ଉଠିଲା ବେଳକୁ ଘର ପୁରା ଖାଲି। ଦିଦି ପଳେଇ ଯାଇଛନ୍ତି ସ୍କୁଲ ଆଉ ଭାଇନା ତାଙ୍କ ଡ୍ୟୁଟି ପଳେଇ ଯାଇଛନ୍ତି। ମୁଁ ଉଠିଲି ଆଉ ସମସ୍ତେ ବି ଉଠିଲେଣି। ତ ଚାଲନ୍ତୁ ସମସ୍ତଙ୍କୁ ଏବେ ଉଠେଇବା। ଶ୍ରୀ ଆମର ଶୋଇଛନ୍ତି। ଶ୍ରୀ ହେଉଛନ୍ତି ମୋର ଭାଣିଜୀ। ସମସ୍ତେ ତ ବ୍ଲଗ୍ରେ ଦେଖି ସାରିଥିବେଣି ତାଙ୍କୁ। ଶ୍ରୀ, ଶ୍ରୀ, ଉଠିପଡ଼, ଉଠିପଡ଼, ଉଠ। 10ଟା ହେଇଗଲାଣି, ଜଲ୍ଦି ଉଠ। ଉଠିପଡ଼, ଉଠିପଡ଼, ବ୍ରସ୍ କରିବ। ବାବା ଦୋସା ଆଣିଦେଇଛନ୍ତି, ଦୋସା ଖାଇଦେବ, ଉଠ। ଆଜି ତୁମେ ସ୍କୁଲ ଗଲନି?
ଇଚ୍ଛା ହେଲାନି।
ଏତେ ଦିନ ହେଲା ଛୁଟିରେ ଥାଇକି ଇଚ୍ଛା ହେଲାନି, ନାଇଁ?
ବାବା ଶୋଇ ପଡ଼ିଥିଲେ, ବାବା ଉଠେଇଲେ, ମୁଁ କହିଲି ମୁଁ ଆଜି ସ୍କୁଲ ଯିବିନି ବୋଲିକି।
ଗୁଡ୍ ଗାର୍ଲ, ସ୍କୁଲ ଯାଅନି ହେଲା, ଶୋଇପଡ଼। ହଉ ଚାଲ, ଉଠିପଡ଼, ଟିକେ ବ୍ରସ୍ କରିକି ଟିଫିନ୍ ଖାଇଦେବ, ଉଠ। ଆଉ ଇଏ ହେଲେ ଶ୍ରୀଙ୍କ ମାଉଁ। ଶ୍ରୀଙ୍କ ମାମୁଁ, ତମକୁ ବି ଆଉ ଉଠେଇବାକୁ ପଡ଼ିବ କି? ଉଠ ଯେ, ବ୍ରସ୍ କର, ଯ ଟିଫିନ୍ ଖାଇବ। ଫାଇନାଲି ମାମୁଁ ଭାଣିଜୀଙ୍କ ନିଦ ଭାଙ୍ଗିଲା ଆଉ ଉଠିକି ଟିକେ ଫ୍ରେଶ୍ ହେଇଗଲେ। ଏବେ ବସୁଛୁ ଆମେ ଟିକେ ଟିଫିନ୍ ଖାଇବା ପାଇଁ। ତ ଟିଫିନ୍ରେ ଅଛି ଏଠି ମସଲା ଦୋସା, ତା ସହିତ ଚଟଣି, ତରକାରୀ, ଏଇଟା ଗୋଟେ ଟମାଟୋ ଚଟଣି, ଏଇଠି ଅଛି ଛତୁର ଗୋଟେ ଚିଲି ଥିଲା। ଆଉ ଦିଦି ଏଠି ଟମାଟୋ ରାଇସ୍ ବନେଇକି ଯାଇଥିଲେ, ସେଇଟା ଟିକେ ଅଛି। ଏଠି ଅଛି ବ୍ରେଡ଼୍। ତ ଏବେ ଖାଇବା। ଏମାନେ ଭୋକକୁ ଆଉ ଜଗି ପାରିଲେନି, ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଏବେ ଖାଇବି।
A few moments later.
ସାଙ୍ଗମାନେ, ଆମର ଟିଫିନ୍ ଖାଇବା ସରିଲା ଆଉ ଲଞ୍ଚ ପ୍ରିପାରେସନ୍ ବି ମୋତେ ହିଁ ଦାୟିତ୍ୱ ପଡ଼ିଥିଲା, କାହିଁକିନା ଦିଦି ଆସିଲା ବେଳକୁ 1:30 ହେଇଯିବ। ତ ମୋର ଦୁଃଖ ସହି ନ ପାରିକି ସ୍ୱାମୀ କହିଲେ ଯେ ସିଏ ରୋଷେଇ କରିବେ। କ'ଣ କ'ଣ ବନଉଛ ଏଇଟା ତମେ?
ଚମ୍ପାରନ ମଟନ୍।
କି ମଟନ୍?
ଚମ୍ପାରନ ମଟନ୍।
ଚମ୍ପାରନ ମଟନ୍ ସହିତ ଗାର୍ଲିକ୍ ଚିଙ୍ଗୁଡ଼ି। ଦେଖିବା କେମିତି ହେଇଛି। କହିଲେ ତ ମୁଁ ବନେଇବି ଆଜି, ତମେମାନେ ସବୁ ଖାଇବ। ତ ମୁଁ ପୁରା ତାଙ୍କୁ ସବୁ ଯୋଗଡ଼ା ଯୋଗଡ଼ି କରି ଦେଇଦେଲି, ମାନେ ମସଲା ବାଟିକି, ପିଆଜ କାଟିକି ସେ ସବୁ ଦେଇଦେଲି। ତ ସେସବୁ ଆଇଟମ୍ ମାନେ ସେ ପ୍ରିପାରେସନ୍ ଚଲେଇଛନ୍ତି, ପ୍ରୋସେସିଂ। ମୁଁ ଦେଖାଉଛି ଆପଣମାନଙ୍କୁ। ଆଜିର ମାଷ୍ଟର ସେଫ୍ ଏଠି। ତମେ ଆଇଁଷ ହାତରେ କିଛି ଧରନି, ଦିଦି ଦେବେ ଆସିଲେ। ଏଠି ମଟନରେ ପିଆଜ, ଦହି ଆଉ ସବୁ ମସଲା ପଡ଼ି ଗୋଟା ଏ ଯେଉଁ ଇଏ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଅଦା ରସୁଣ ମସଲା।
ଭିଡ଼ିଓ କର, ପଚାର।
ଲୋକମାନଙ୍କୁ ତମେ କହିବାକୁ ପଡ଼ିବ, ତମେ ପ୍ରୋସେସିଂ ବି କହିବାକୁ ପଡ଼ିବ, ନହେଲେ ସବୁ ଜାଣିବେ କେମିତି ଚମ୍ପାରନ ମଟନଟା କେମିତି ହେଇଥିଲା, ମାନେ କେମିତି ପ୍ରୋସେସିଂ କରାହେଲା। ହେଇଠି ଦିଦି ପଳେଇ ଆସିଲେଣି, ବାସ୍ନା ହେଲାଣି ତାଙ୍କୁ।
ଆଳୁ ଗୋଟା ମସଲା।
ଦିଦି, ତମ କିଚେନ୍ ଆଜି ଗଲା, ଗଲା ତମ କିଚେନ୍ ଆଜି।
ମୁଁ ଜାଣିଛି।
କ'ଣ କଲେଣି ଦେଖ।
ଇଏ ବ୍ୟକ୍ତି ଅଛି ମାନେ କଣ ମଟନ ସିଏ ଦେଲା ନା କଣ କଲା?
ସେଠି କ'ଣ ମସଲା ମସଲି ଭାଜିକି ଆର ସବୁ ପକେଇ ଗୋଳଉଛନ୍ତି ଚମ୍ପାରନ ମଟନ।
ମୋର।
ଚମ୍ପାରନ ନାହିଁ, ଚମ୍ପାରନ ମଟନ ଦେହ ମାଛରେ ମାଛ ରାନ୍ଧା হবে।
ଏଇଟା ଆସିଛି ମାଛ।
ଏଠି ମାଛ ଆସିଲା, ମାନେ କ'ଣ ଡାଇରେକ୍ଟ କୁକ୍ କି ନା କଞ୍ଚା?
ଇ ମ୍ୟାଡ଼ାମ କଣ କରୁଛି?
ଚିଙ୍ଗୁଡ଼ି, ଗାର୍ଲିକ ଚିଙ୍ଗୁଡ଼ି। କହୁଛନ୍ତି ରସୁଣ ଛେଚିକି ତା ଜୁସ୍ ବାହାର କରିଦିଅ।
ମତେ ଭାତ ଟିକେ ଦିଅ, ଡାଲି ଟିକେ, ମୁଁ ଗରମ ମାଛ ସାଙ୍ଗେ ଖାଇଦେବି। ସେ ଚମ୍ପାରନ ମଟନ ରାତିରେ ଖାଇବି।
ଭାଇନାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ଇଆଡ଼େ ତମ ଚମ୍ପାରନ ମଟନ କ'ଣ ହେଉଛି ଏବେ ମ୍ୟାରିନେଟ୍ ହେଉଛି। ଆଉ ଏଇଠି ଅଛନ୍ତି ଆମର ଚିଙ୍ଗୁଡ଼ି, ସେଥିରେ ସବୁ କ'ଣ ମସଲା ମସଲି ଗୋଳେଇକି ରଖିଛନ୍ତି। ଇଏ ହେଉଛି ଗାର୍ଲିକ ଚିଙ୍ଗୁଡ଼ି। ଦିଦି ମୋତେ କହିଲେ ରସୁଣକୁ ଛେଚିବ, ତା ଜୁସ୍ ବାହାର କରିଦେବ ମୋତେ, ସେଟା ଗୋଟେ ଫୋପଡ଼ା ହେଇଯିବ। ଗାର୍ଲିକ ଚିଙ୍ଗୁଡ଼ି ପୁଣି। ତ ଗାଇସ୍, ଦେଖିବା, ଏତେ ଏତେ ସୁନ୍ଦର ଚମ୍ପାରନ ମଟନ ବାସ୍ନା ତ ହେଉଛି, ଅଳ୍ପ ମସଲା ଗୋଳେଇଲା ବେଳୁ ହିଁ।
ଏ ତମେ ରାନ୍ଧିଲନି କଣ ପାଇଁ?
ୱାଓ।
ଗୋଟେ ଧନିଆ ନାହିଁ କି? ଗୋଟେ ଧନିଆ ଦରକାର ନାହିଁ।
ହଁ, ନହେଲେ ହବନି। ଚମ୍ପାରନର ମୁଖ୍ୟ ହଉଛି ଗୋଟା ଧନିଆ।
ସତ କହ ଦେ।
ହଁ, ଆଣେ।
ତୁ ଯାଇକି କଣ ଆଣିଲୁ ବୋଲି କହିଲେ?
କହିଲା ପରା।
ଆଉ ତୁ ଯାଇକି ଆଣିଲୁ ବୋଲି ତାଙ୍କେ ମତେ କହିଲେ।
ସେ କହିଲା ଅଛି ବୋଲି ଗୋଟା ମସଲା ସବୁ।
ଧନିଆ, ଡାଲଚିନି ଆଉ
ଡାଲଚିନି, ଲବଙ୍ଗ, ଇଲାଇଚି, ତେଜପତ୍ର ମୋତେ ମିଳିଲା। ଗୋଟା ଧନିଆ ମିଳିଲାନି ଆଉ ସେ ଅନାସୀ ଫୁଲ କ'ଣ କ'ଣ ମୋତେ ମିଳିଲାନି।
ଆଉ ସେ ଦରକାର ନାହିଁ, ଯା।
ନାଇଁ, ହବନି ନହେଲେ ଟେଷ୍ଟ ଖରାପ ହେଇଯିବ। ନେଇକି ଆ। ହବନି।
ମାଷ୍ଟର ସେଫ୍ କହିଛନ୍ତି ବୋଲେ ହବନି କା। ଆମର ଭୋଜି ଦି ଦିଟା ହେଇଗଲା, ଆମକୁ ରୋଷେଇ ହଇରାଣ କରିନାହାନ୍ତି। ଇଏ ଗୋଟେ କି ଚମ୍ପାରନ ମଟନ ବନେଇବେ ତ ରସୁଣର ଜୁସ୍ ବାହାର କରିବେ। ଏଇଟା କ'ଣଟା କାଇଁ ଦେଖିଲ?
ସୋରିଷ ତେଲ।
ଗାଇସ୍, ଏମିତି କିଏ କିଏ ସବୁ ଭିମ୍ ବାର୍ ଡବାରେ ତେଲ ରଖୁଛ, କମେଣ୍ଟରେ ନିଶ୍ଚୟ ଜଣେଇବ।
ଆମ ନାନୀ ରଖୁଛନ୍ତି, ମୁଁ ରଖୁଛି। Easy process.
ହଁ, ଏଇଠି ଆମର ରସୁଣ ଏଇଠି କୁଟିଲି ଯେ ହେଲାନି, ତ ଆକୁ ଟିକେ ପାଣି ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସ୍କୋୟାର ସାଇଜ୍ କଟା ହବ, ରାଉଣ୍ଡ କଟ୍ ହବ?
75 ଡିଗ୍ରୀ ଆଙ୍ଗେଲରେ।
କ'ଣ?
75 ଡିଗ୍ରୀ ଆଙ୍ଗେଲରେ ପିଠା କଟା ହବ।
ହଁ। ଆଚ୍ଛା, ଲଙ୍କା ସେମିତି ହେଲେ ଟିକେ ଚମ୍ପାରନ ମଟନ ସେମିତି ପଡ଼େ କି?
ଏ ବାବୁ, ବେଶୀ ଜୁସ୍ ହେଇଯାଉଛି ବାବୁ।
ପକରେ।
ପାଣି ଯାକ ଦିଦି ପକ।
ନାଇଁ, ଏଇଟା କ'ଣ ପାଣିଆ କରି ପକେଇବି କି?
ସବୁ ପକାଅ।
ନାଇଁ, ଏଇଟା ପାଣିଆ ପାଣିଆ ହେଇଯିବ।
ପକାଲ ତୁ।
ତମେ ଜାଣିନ ଦିଦି, ପକାଅ ଦିଦି।
କାଲି କଣ କରୁଛ? ମୁଁ ସ୍କୁଲ ଯାଇକି ବାବା, ଏଇଟା ଚିପୁଡ଼ା ପୁଣି।
ମୁଁ ଚିପୁଡ଼ି ଆଣି ଗରମ।
ଆଗେ ମାଛ ଖାଇବା ପାଇଁ ପଡ଼େ। ଆଉ ତାକୁ ସମ୍ଭାଳି ପାରୁନାହାନ୍ତି। ଇଏ କେତେବେଳକୁ ଦବରେ ବାପା।
ମୁଁ ଆମେ ବି ଚାଲ ଟିକେ ଟିକେ ଦହିବରା ଖାଇ ଦେଇଥିବା। ଭାଇନାଙ୍କ ଆମର ଡ୍ୟୁଟି ଟାଇମ୍ ହେଇଯାଉଛି ଯେହେତୁ, ତ ଭାଇନା ଆଉ ଜଗି ପାରିଲେନି। ଗରମା ଗରମ ମାଛ ନେଇକି ଆସିଥିଲେ, ତ ଭାଇନା ଏଠି ମାଛ ଖାଇବା ଷ୍ଟାର୍ଟ କରିଦେଲେଣି।
ଏ ତୁ ଖାଇବୁ ନା?
ଲକି, ହାଇ କୁହ।
ଏଇଟା ଖାଇବି, ଏଇଟା କେବେ ଖାଇବି?
ସି, ତମେ ଖାଇବନି ମାଛ?
ସେଥିପାଇଁ ତ ଲେଜର ଲାଇଟ୍ ଦେଖାଉଛି, ଏଇ ପିସ୍ଟା ଖାଇବି ବୋଲିକି।
ୱାଓ ଗାଇସ୍, ଚମ୍ପାରନ ମଟନର ମସଲା ମେଜରମେଣ୍ଟଟା ହେଉଛି ଏଇଟା। 60% ଧନିଆ ରହିବ, 20% ରହିବ ଜିରା। ଦେଖ, ବହୁତ ଜଣ ମୋତେ ପ୍ରୋସେସିଂ ପଚାରିବେ। ଦିଦି, ଜିଜୁଙ୍କୁ କୁହ।
ଡାଇରେକ୍ଟ ୱିଥ୍ ପିଆଜ। ପିଆଜ ଅବଶ୍ୟ ଟିକେ କମିଗଲା, ଆହୁରି ପିଆଜ ପଡ଼ିବ।
ଆଚ୍ଛା।
ଦେଖେ ଦେଖେ, ତେଲଟା ପୁରା ଫୁଟୁଥିବ।
ଦେଖିଲ।
ତେଲଟା ଫୁଟୁଥିବ, ଡାଇରେକ୍ଟ ପକେଇବ।
ଗାଇସ୍, ତେଲଟା ଏମିତି ଫୁଟୁଥିବ, ଡାଇରେକ୍ଟ ପକେଇବେ। ହଁ, ଫୁଟୁଥିବ ଅବସ୍ଥାରେ ପକେଇବେନି। ଆଉ ପକେଇଲା ବେଳେ ଅଳ୍ପ ମାତ୍ରାରେ ଦାନ୍ତ ବି ଦେଖାଉଥିବେ।
ତାପରେ ହାତଟା ଧୋଇବେ।
ତାପରେ ଆସିକି ହାତଟା ଧୋଇବେ। ତମର ମସଲା, ତମର ହଳଦୀ ଗୁଣ୍ଡ ମର୍ଚ ଡବା ଟିକେ ଦେଖୁନ। ସେମିତି କହିବନି, ଚମ୍ପାରନ ମଟନ ଖାଇବ ବୋଲେ ସେମିତି ହବ।
ପିଆଜ କାଟ, ପିଆଜ କାଟ।
ପିଆଜ ତମେ ସେତିକି କାଟିଲା ବାଦେ ମୁଁ ଆହୁରି ଏକ୍ସଟ୍ରା ତିନିଟା କାଟିଥିଲି।
ନାଇଁ, ସେଥିରେ ତମେ ଗ୍ରାଇଣ୍ଡ କରିଦବ।
ନାଇଁ, ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏପଟେ ତିନିଟା କାଟିଲି ଆଉ।
ନାଇଁ, ହବନି, ହବନି।
ହବନି, ଆହୁରି ପିଆଜ ଦରକାର, ଆହୁରି ପିଆଜ ଦରକାର।
ରସୁଣ।
ତାକୁ ଟିକେ ଭଲ କି ଇଏ କଲା ପରେ ଚାଖିବ ଆଉ କଞ୍ଚା ଅଛି।
ଏଇ ମୋର ମସଲା ପଡ଼ିଗଲା।
ମୁଁ +2ର ରୋଷେଇ କରିକି ଖାଉଛି, ପାଠ ପଢ଼ା।
ସେ +2 ରୋଷେଇ କରି ଖାଉଛି। ଗୋଟେ ମଟନ, ଚିଙ୍ଗୁଡ଼ି ଆଉ ମାଛ, ଆମେ ତିନି ଜଣ ଅଛୁ। ମୁଁ ଏଠି ମସଲା ଫ୍ରାଏ ମୁଁ ଏଠି ମସଲା ଫ୍ରାଏ
ଲାଗିବା ପାଇଁ।
ତମକୁ ତ ସବୁ ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, ଜୁସ୍ ବାହାର କର, ମସଲା ଗୁଣ୍ଡ କର।
କରୁଛି। ସେ ହେଉଛି ମାଷ୍ଟର ସେଫ୍, ଆମେ ତାର ଆସିଷ୍ଟାଣ୍ଟ।
ଶୁଣ, ଶୁଣ, ଶୁଣ।
ଶୁଙ୍ଘେ, ମତେ ଏବେ ଶୁଙ୍ଘା ହଉଛି। ହଁ, ବଢିଆ।
କାଇଁ
ମାନେ ନାକରୁ ଜାକିଦବ ଶୁଙ୍ଘିଲେ ବାବୁ ତାର ଇଏଟା।
90 ଡିଗ୍ରୀ ହେଇଗଲା, 65ରେ କାଟ।
65 କରିବି ଏମିତି କ୍ରସ୍।
ତା ରଖ, ତା ରଖ ନା, ତା ରଖ।
ଚମ୍ପାରନ ମଟନ ଏବେ ପ୍ରୋସେସିଂରେ ଚାଲିଛନ୍ତି ଆଉ ଏପଟେ ଆମର ଏବେ ଗାର୍ଲିକ ଚିଙ୍ଗୁଡ଼ି।
ନ ଗୋଡ଼େଇଲେ ତାର ଇଏ ପଳେଇବନି।
ନା, ତାର ଦହିଟା ମରିବାର ଅଛି।
ଏବେ ଆମର ଚିଙ୍ଗୁଡ଼ି ହେବେ। ଏଗୁଡ଼ା ତ ତାର ସବୁ ଦହି ମସଲା ମସଲି ଗୁଡ଼ାକ କ'ଣ ଫୋପାଡ଼ି ଦବ?
ରୁହ, ଏ କାହିଁକି ନେଇଯାଏ?
ତାର ଢାଙ୍କୁଣୀ ନହେଲେ।
ଏଥିରେ ଲୁଣ ପକା ଜ୍ୟୋତି, ଜ୍ୟୋତି, ଏଥିରେ ଆଗେ ଲୁଣ ପକା।
ଏଥିରେ ଆଗ ଲୁଣ। ଏଇଟା ଧରିକି ନା ଏଇଟା ଧରିକି?
ପକାଲ, ତାକୁ ଧରିକି ଏଥିରେ ପକା, ହେଲା।
ସେ ମସଲା ପକା।
ମସଲା ଯାକ ୱେଷ୍ଟ ହବନି, ସବୁ ଅଜାଡ଼ି ଦଉନ।
ଏଇ ଗରମ ପାଣି ଅଛି କି? ଗାଧେଇନ କିରେ?
ଆମେ ସବୁ ଥଣ୍ଡା ପାଣି ଗାଧେଇଦେଲୁ।
ଏଠି ବାବୁ ଗାଧେଇଲା।
ହଁ।
ଇଏ ବୋଲେ ହଳଦୀ।
ତାଙ୍କେ କହିଲେ ମୁଁ ଯଦି ଆଜି ଗାଧେଇ ବୋଲେ ମଟନ୍ ଟେଷ୍ଟ ହବନି।
ହଳଦୀ, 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 ହଳଦୀ ଅଛି, ହଳଦୀ ଅଛି।
ହଳଦୀ ପଡିନି, ପଡିନି।
ଲଙ୍କା ଗୁଣ୍ଡ ଟିକେ।
ମସଲା ଗୁଣ୍ଡ।
ଗରମ ମସଲା, ଗରମ ମସଲା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ସଫିସିଏଣ୍ଟ ପକା। ହଁ, ହେଇଯିବ। ତାପରେ ଇଏ ପକା।
ହଁ, ବାହାରେ, ବାହାରେ, ବାହାରେ।
ହଁ, ହେଇଯିବ, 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 ହେଇଯିବ। ହେଲା, ଲେମ୍ବୁ ଟିକେ କାଟେ ଫାଳେ।
ଲେମ୍ବୁ।
ଲେମ୍ବୁ ନାହିଁ।
ଲେମ୍ବୁ ଦହି ଅଛି।
ଦହି ଦରକାର ନାହିଁ, ଦହି ପଡ଼ିଛି।
ଦହି ପଡ଼ିଛି। ଲେମ୍ବୁ ଅଛି କି? ନାଇଁ, ଲେମ୍ବୁ ନାହିଁ। ଲେମ୍ବୁ ପକଉ ବୋଲି ନଥିଲା।
ତାୱାଟା ଗରମ କରେ।
ଏଇଟା ହିଁ ଏଇଥିରେ ହିଁ କରାହବ।
ଏଇଟା ତାୱାରେ।
ଯାହା କହିଲି ସେୟା କର।
ଗାଇସ୍, ଏଇଠି ଆମର ଏବେ ପ୍ୟାନ୍ରେ ସୋରିଷ ତେଲ ପଡ଼ିଲା, ସେଇଥିରେ ପଡ଼ିବ ଆମର
ମାନେ ଗାର୍ଲିକ ଫ୍ଲେଭର। ଏଇଟା ହଉଛି ପୁରା ଗାର୍ଲିକ ଫ୍ଲେଭର ପଡ଼ିଛି।
ଚିଙ୍ଗୁଡ଼ି।
ଏଇଟା ଗୋଟେ ସ୍ପେଶିଆଲ ଗୋଟେ ମସଲା ଡିପ୍ ହବ।
ଖା ପୁଣି।
ଦିଦି, ଟିକେ ରୁହ।
This is the dip.
ଏଇଟା ଏମିତି ଡିପ୍ କରି ସେ ମସଲାରେ, ତ ଏଠି ଚିଙ୍ଗୁଡ଼ି ଗୁଡ଼ାକ ଏ ମସଲାରେ ଡିପ୍ ହେଇକି ଏମିତି ଫ୍ରାଏ ହେଉଛି। ଡାଇରେକ୍ଟ ପକେଇ ଦେଇକି ଭାଜିଦେଲେ ହବନି?
କିନ୍ତୁ କଞ୍ଚା, ତମେ କଞ୍ଚା ଖାଇଦଉନ।
ତାକୁ ଜାଳ ଅଣ୍ଟନି ବୋଧେ ଏପଟ ସାଇଡ଼୍।
କହିଲି ତାକୁ।
ଜାଳ ଅଳ୍ପ ରେ, ଜାଳ ସବୁଠୁ ହାଇ ଫ୍ଲେମ୍ ଥିଲା।
ତାର ତ ସବୁ ଭଲ, ତାର କିଛି ଖରାପ ନାହିଁ।
ଗାଇସ୍, ମାଷ୍ଟର ସେଫ୍ ଆମର ଟାୟାର୍ଡ଼ ହେଇଗଲେ ରୋଷେଇ କରି କରି, ତ ତାଙ୍କୁ ଟିକେ ଏବେ ଏନର୍ଜି ଡ୍ରିଙ୍କ ଦିଆହେଉଛି। ଇଏ ହେଉଛି ମିଲେଟ୍ର ଗୋଟେ ପ୍ରୋବାୟୋଟିକ୍ ଡ୍ରିଙ୍କ। ନିଅନ୍ତୁ ଆଜ୍ଞା।
Energy drink.
ଆର ଟେଷ୍ଟଟା ପୁରା ଟଙ୍କ ତୋରାଣୀ ଭଳିଆ ହେଇଛି। ଏଇ! ସେ ପକେଇ ଦଉଛ ନା କ'ଣ?
ପକେଇଦେଲାଣି।
ଏଇ ମା!
ମୁଁ କହିଥିଲି ପକେଇବ।
ସେ ମଟନଟା ସେଟା ପକେଇଲ?
ହଁ।
ଭଗବାନ!
ମୁଁ ତାକୁ
ପ୍ରଭୁ, ତମେ ପିଇବ ବୋଲି ତମକୁ ଦେଲି ପରା।
उसके रोम रोम से वाकिफ हूँ मैं। ଘରେ ବି ଆଚାର ଜୁସ୍ ପକାଏ। ଟମାଟୋ ଖଟା ହେଇଥିବ, ଟମାଟୋ ଖଟାରେ ଗୋଟେ ସ୍ପୁନ୍ କାଢ଼ି ପକେଇଦବ।
ଯାହା ପକାଇଲେ ଟେଷ୍ଟ, ଆମେ ହାତ ଟେଷ୍ଟ। ଗୋଟେ ରସୁଣଟେ ମିଳିଲା ଏ ମଜବୁର ରସୁଣ ପକେଇଦବା।
ଆଉ ରସୁଣ ତା ମଜବୁର କି?
ଆଉ ପୁରା ଟେଷ୍ଟି ଥିଲା, ଟଙ୍କ ତୋରାଣୀ ଭଳିଆ ଲାଗୁଛି ମୁନି କହୁ।
ଇଏ ହେଉଛି ଆମର ଚମ୍ପାରନ ମଟନ୍, ଆଉ ଇଏ ହେଉଛନ୍ତି ଆମର
ସବୁ ସରିଗଲା କଣ? ଏତେ ସ୍ପିଡ କାମ କଲେ କେମିତି?
ଓହୋ। ଚିଙ୍ଗୁଡ଼ିଟା କେରକେରେ ବାସ୍ନା ହେଉଛି, ମାତ୍ର ଟେଷ୍ଟ କ'ଣ ହେଇଥିବ ଜାଣିନି।
ହେଇଯାଇଥାନ୍ତା।
ଏ ନିଆଁ ଲାଗିଥିବ ବୋଲି ନିଆଁ ବି ଲଗେଇ ପାରିବି, ଜାଣିଛୁ ନା?
କାଇଁ କରୁଛ? ନିଆଁ ଲଗେଇଲ?
ଇଣ୍ଡକ୍ସନଟା।
ନିଆଁ ଲଗା ଲୋକଟା ଆଉ।
ଆଗ ଲଗା ଦି, ଆଗ ଲଗା ଦି।
ରସୁଣ ଛୋଟ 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 ଟୁକୁରୁ ଟୁକୁରୁ ପିସ୍ କରିକି ଦିଅ।
ଆଉ ରସୁଣ ନାହିଁ, ଆଉ ଅଧ କେଜି ରସୁଣ ସରିଗଲା।
ଓହୋ, ଉପରେ ରସୁଣଟା ଖାଲି ଫ୍ରାଏ କରିକି ନେଇ ଦିଦି ଉପରେ ପକେଇବେ।
ଓହୋ।
ଗାର୍ଲିକ ଚିଙ୍ଗୁଡ଼ି ପରା। ଏ ଗାର୍ଲିକ ଚିଙ୍ଗୁଡ଼ି ତ ଜୁସ୍ ପଡ଼ିଛି, ଆଉ ରସୁଣ ପକେଇବ କି?
ସେଟା ଫର ଦେଖିବା ପାଇଁ ଲୋକ ଏଇ ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି ଜୁସ୍ ପଡୁଛି ବୋଲି ଜଣା ପଡ଼ିବ।
ଚିଙ୍ଗୁଡ଼ି।
ତା ଟେଷ୍ଟ, ତା ଫ୍ଲେଭରରେ। ହଉ, କାଇଁ ଗୋଟେ ଟେଷ୍ଟ କରେଇଲ।
ନିଆଁ ଟିକେ ଦେଖେ, ନିଆଁ ଟିକେ। ମା, ମୋର ଏଟା ଭାତ ଛୋଟଟା।
ଏ ମା, ଭାତ ଚଟା ସେପଟେ ରଖିଥିଲି।
କରିଦେଲ ସେଠି, ମୁଁ କରିଦେଲି।
ଏ ମା!
ହଁ, ହେଲା ହେଲା।
ମୋର ଭାତ ଛୋଟକୁ ଆମିଷ କରିଦେଲା, ଚମ୍ପାରନ ମଟନ କରିକି।
ନାଇଁ, ଚିଙ୍ଗୁଡ଼ି ଟେଷ୍ଟ କର। ନିଜେ ନିଜେ ଖାଇକି ହେଇଯାଉଛନ୍ତି।
ଟିକେ ଜଲଜିରା ଦଉନୁ, ଆଣିଥିଲି ଗୋଟେ ପ୍ୟାକେଟ୍।
ମୁଁ ଆଣିଛି।
ନାଇଁ, ମତେ ଦେଇଦିଅ, ମୁଁ ଜଲଜିରା ଫଲଜିରା ଖାଇବିନି, ପ୍ଲିଜ।
ଆଉ ସମ୍ଭାଳି ପାରୁନି କି?
ତାତୁଛି, ତାତୁଛି ରେ।
ଖାଲି ମତେ ଦିଅ।
ତାତୁଛି।
ନାଇଁ, ଟେଷ୍ଟ ବଢ଼ିଆ ହେଇଛି, ବଢ଼ିଆ ହେଇଛି। କେମିତି ହେଇଛି ଦିଦି? ମୁଁ ଜାଣିପାରିଲିନି, କାଇଁ ଆଉ ଗୋଟେ ଦେଲ?
ଖାଇବ ବୋଲି କାଇଁ ଲଗେଇଛ ଏଇଟା?
ଏଇଟା ଭାଙ୍ଗିବୁନି।
ରହୁନ, ଆଗ ଖାଇଦବା।
ମୁଁ ଜାଣିପାରିଲି। ହଁ, ଏ ମୁଣ୍ଡ ବାଟା କାଟିଦିଅ।
ସବୁ ଭାଇନା।
ନାଇସ୍। ଏବେ ଆମେ ଭାଇନାଙ୍କ ରିଭ୍ୟୁ ଜାଣିବା।
ରାଗ ନାହିଁ ତ?
କିଛି ରାଗ ନାହିଁ, ଟେଷ୍ଟ କର ଗୋଟେ, ଟେଷ୍ଟ କରି କୁହ କେମିତି ହେଇଛି। Thank you ସିଆଡ଼େ କୁହ।
Thank you.
Shri, ତମେ ନିଅ।
ସିଏ ଖାଉନି।
ମୁଁ ମୋଡ଼ିଦେଲେ।
ଡାଲି ସିଅସ୍, ଭାତ ସିଅସ୍।
ଡାଲି ସସ୍ ଆଉ ଭାତ ସସ୍ ପୁଣି।
ତେଲ ତଳେ ପଡିଥାନ୍ତା।
ତଳେ ପକେଇଥିଲି, ଆଉ ଟିକେ ଉପରେ ପକେଇ କରି ସାରିଲାଣି।
କାଇଁ ଚମ୍ପା ଗରମ ହେଲା କି ନାହିଁ?
ଭଲ ଲାଗିଛି।
ଲାଗିଛି। ଲଖିକି ଦିଅ, ଲଖିକି ଦିଅ, ଲଖି ପାଗ।
ଦିଆଲା, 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 ଟେଷ୍ଟ କଲେ। ଗାଇସ୍, ଚମ୍ପାରନ ମଟନର ଫାର୍ଷ୍ଟ ସିଟି ଆସିସାରିଛନ୍ତି। କେତେଟା ସିଟି ଆଇବ?
ସ୍ମେଲ୍ ଦେଖୁଛ ତ?
କେତେଟା ସିଟି ଆଇବ?
କେତେ ଫ୍ଲେଭରଟା?
ହେଲା ହେଲା, ଆମେ ଜାଣିଲୁ। ଏବେ ଆମର ଚମ୍ପାରନ ମଟନ ହେଇଗଲେ, ଏବେ ତାକୁ ଖୋଲା ହବ। କେମିତି କଣ ହେଇଯିବ? ଓହୋ।
ଭାତ କାଇଁ?
ଅନ୍ଧାର ଦିଆ ଦେଖାଯାଉଛି ଅବଶ୍ୟ। ଓହ, ଗୋଟା ରସୁଣଟା କ'ଣ ଦୁଶୁଛନ୍ତି।
ଏବେ ଗୋଟେ ଟିକେ ଆଉ ଟିକେ କ'ଣ ପାଣିଆ ପାଣିଆ ହେଇଗଲା।
ନାଇଁ।
ପାଣିଆ ନାଇଁ, ଝୋଳଟା ବହଳ ହବ।
ମସ୍ତ ହେଇଛି। ନାଇଁ, ବହଳ ହେଇନି, ବଢିଆ ହେଇଛି। ଆଉ ଝୋଳ ମରା ହଉନି।
ଗରମ କର ନା।
ସିଝିଛି, ଖାଲି ଦେଖ।
ଗୋଟେ ପ୍ଲେଟ୍।
ବାସ୍ନା ତ କେରକେରା ହେଉଛି, ଟେଷ୍ଟ କରିକି ଦେଖିବା। ଗାଇସ୍, ଏବେ ଟେଷ୍ଟ କରିକି ଦେଖିବା ମଟନଟା, ମାନେ ଚମ୍ପାରନ ମଟନଟା ଯୋଉଟା ସିଝିଛନ୍ତି ନା ନାହିଁ।
ସିଝିଛନ୍ତି ଏତେ ସକାଳ ପୁରା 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 ସିଝି ଯାଇଛନ୍ତି।
ନ ଖାଇଲେ ଖୋଲିଟା ହେଇକି ରାସ୍ତା ଛାଡୁନାହାନ୍ତି ବାପା।
ମାନେ ବହୁତ ଟେଷ୍ଟି ହେଇଛି।
ଭିତରେ ଗଳିଛି।
ଲୁଣ ପୁରା ପରଫେକ୍ଟ। ଗାଇସ୍, ଏଇଠି ଆମର ସବୁ ବଢ଼ା ବଢ଼ି ଚାଲିଛି ଜୋରଦାର।
ଜୋର ଯାକି ପାରୁନାହାନ୍ତି।
ଜୁସ୍ ପରେ ଆଗ ପିସ୍ ଯାଅ।
ଇଏ ହେଉଛି ଆମର ଗାର୍ଲିକ ଚିଙ୍ଗୁଡ଼ି ଫ୍ରାଏ, ମେଡ୍ ବାଇ ମିଷ୍ଟର ସାବତ।
ହେଲା ହେଲା, ନାଇଁ, ମୁଁ ଖାଇନି ବେଶୀ।
ଆଉ ଏଇଠି ଆମର ଚମ୍ପାରନ ମଟନ୍ ଅଛନ୍ତି। ମୋତେ ଗୋଟେ ଦିଅ, ମୋତେ ଗୋଟେ ଦିଅ, ମୁଁ ଖାଇବିନି। ହଁ, ଥାଉ, ହେଇଯିବ।
ଷ୍ଟାର୍ଟ କର।
ତୁ ଖା, ତୋର ମୋର ଚାଲବା ଫଟାଫଟ, ଟାଇମ୍ ହେଇଗଲା।
ଚାଲବା ନା ହାଲବା?
ଚାଲବା ବାବୁ, ହାଡ଼ ହାଡ଼ ପିସ୍ ଖାବନି।
ତ ଏଇଠି ସମସ୍ତେ ବସିଛନ୍ତି ଖାଇବା ପାଇଁ, ଆଉ ଆମର ବଢ଼ା ବଢ଼ି ବି ସରିଯାଇଛି।
ହଉ।
ତ ଖାଇବାରେ ଅଛି ଆମର ଭାତ, ସାଲାଡ଼, ଏଇଠି ଅଛି ବୋଇତାଳୁ ଫୁଲ ପିଠଉ ଭଜା, ମାଛ ଭଜା, ଏଗ୍ ଆମଲେଟ୍, ଚିଙ୍ଗୁଡ଼ି କ'ଣ ଗାର୍ଲିକ୍ ଚିଙ୍ଗୁଡ଼ି ଫ୍ରାଏ, ଏଇଠି ଅଛି ଚମ୍ପାରନ ମଟନ୍, ଡାଲି। ତ ଏତେ ସାରା ଆଇଟମ୍ ହେଇଛି ଗାଇସ୍, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ମାନେ ଏତେ ବଢ଼ିଆ ବାସ୍ନା ହେଉଛି ଯେ ଆଉ କିଏ କଣ୍ଟ୍ରୋଲ କରିପାରିଲେନି ବୋଧେ। କେମିତି ହେଇଛି ରିଭ୍ୟୁ ଦିଦି, କେମିତି ଲାଗିଲା?
ସୁପର।
ତମ ଭାଇଙ୍କ ହାତ ତିଆରି ଚମ୍ପାରନ। ଭାଇନା, କେମିତି ଲାଗିଲା?
ଶଳା ବନେଇଛନ୍ତି ମଟନ, ବଢିଆ ହେଇଛି।
ଶଳା ମଟନ୍ କି?
ନା, ଚମ୍ପା ମଟନ।
ଚମ୍ପା ମଟନ୍।
ଲୁଣ କମ ଅଛି।
କେମିତି ଲାଗିଲା ତମକୁ? ନିଜେ ବନେଇଛ, କେମିତି ଲାଗିଲା?
ମତେ ଟିକେ ଲାଗୁଛି।
ନିଜେ ବନେଇଛ, କେମିତି ଲାଗିଲା?
ତ ବନେଇଲେ ସବୁ ଭଲ।
ହେଲେ ତମେ ନନଭେଜ ଖାଉନଥିଲ, ବଟ୍ ନିଜେ ବନେଇଲେ ଖାଉଛ।
ନିଜେ ବନେଇଲେ ଖାଉଛୁ।
ଯାହା ହଉ। ତ ସମସ୍ତେ ତ ରିଭ୍ୟୁ ଦେଉଛନ୍ତି ବହୁତ ବଢ଼ିଆ ହେଇଛି। ଏବେ ମୁଁ ଟେଷ୍ଟ କରିକି କହିବି କେମିତି କ'ଣ ହେଇଛି।
ତମର ମଟନ ନିଆ।
ଆରେ ଅଛି।
ଗରମ ଅଛି।
ଡାଲି କି ଖାବ? ଡାଲି ଖାଉନି? ଡାଲି ଖାଇଲିନି।
ମୁଁ ବି ଖାଇବିନି।
ଡାଲି ଖାଉନି।
ଆମ୍ବୁଲ ଚାରୁ ଟିକେ ଥାନ୍ତା।
ହଁ, କଲନି ଆଉ।
ମୁଁ କହିଛି।
ଯଥେଷ୍ଟ ହେଲା। ଆମ୍ବୁଲ ଚାରୁ କରିତେ।
ବଢ଼ିଆ ହେଇଛି ମଟନ୍। ଗାଇସ୍, ମଟନ୍ ଖାଇବେ, ମଟନ୍ ଯଦି ରସୁଣଟା ଯଦି ନ ଖାଇବେ, ମିସ୍ କରିଦେବେ, ଯେଉଁଟାକି ମୁଁ ନେଇଯିବି।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆପଣମାନେ ଯଦି ଚମ୍ପାରନ ମଟନ୍ର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ସ୍ୱାମୀଙ୍କୁ କହିକି ଏଗେନ୍ ଗୋଟେ ଚମ୍ପାରନ ମଟନ୍ର କୁକିଂ ଭିଡ଼ିଓ ଆଣିବି। ମୋତେ ବି ଟିକେ ଖାଇବା ମିଳିବ, ଆପଣମାନଙ୍କୁ ରେସିପି ମିଳିଯିବ। ରହିଲି, ସମସ୍ତଙ୍କୁ ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।